ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଗୋଟେ କମ୍ପାନୀର ମାଲିକ ସିଇଓକୁ ଦିନେ ଡାକିକି ବିନା କାରଣରେ ଏମିତି ଦିନେ ବିଭିନ୍ନ ପ୍ରକାର ଗାଳି ଗୁଲଜ କରିବାକୁ ଲାଗିଲେ। ବିଭିନ୍ନ ଭାଷାରେ ଗାଳି ଗୁଲଜ କରିବା ଦ୍ୱାରା ସିଇଓ ମଧ୍ୟ ତୁନିକି ରହିଗଲେ। ସେଇଦିନ ତାଙ୍କ ମୁଣ୍ଡ ମଧ୍ୟ ଭଲ ଥିଲା, ସାଇଲେଣ୍ଟ ରହିଗଲେ। ଆଜି ବିନା କାରଣରେ ମାଲିକ କିଛି ଟେନସନରେ ଅଛନ୍ତି ବୋଧେ, ଗାଳି ଗୁଲଜ କରୁଛନ୍ତି। ଭଲ ସିଇଓ ଥିଲେ, ଏଣୁ କରିକି ତୁନି ହେଇକି ରହିଗଲେ। ମାଲିକ ଚାଲିଗଲା ପରେ ସିଇଓ ମଧ୍ୟ ସମସ୍ତ କର୍ମକର୍ତ୍ତାକୁ, ସେ କାମ କରୁଥିବା ସମସ୍ତ କର୍ମକର୍ତ୍ତାଙ୍କୁ ଡାକିକି ବିଭିନ୍ନ ପ୍ରକାର ସିଏ ମଧ୍ୟ ଫାଇଲ ସବୁ ଡକୁମେଣ୍ଟ ସବୁ ବିଭିନ୍ନ ସବୁ ପଚରା ଉଚରା କରିବାକୁ ଲାଗିଲେ କାମ ବିଷୟରେ। ସେମାନଙ୍କୁ ବହୁତ ପରିଶାନ କଲେ, ଯାହାକି ମାଲିକ ତାଙ୍କ ଉପରେ ରାଗ ଦେଖେଇଛନ୍ତି। ବିଭିନ୍ନ ପ୍ରକାର ଭାଷାରେ ସେ ମଧ୍ୟ ସେମାନଙ୍କୁ କହିବାକୁ ଲାଗିଲେ। ମାଲିକକୁ ତ କିଛି ଜବାବ ଦେଇପାରିଲେ ନାହିଁ, କିନ୍ତୁ ସେ କମ୍ପାନୀରେ ଜବ୍ କରୁଥିବା ସମସ୍ତ କର୍ମକର୍ତ୍ତାଙ୍କୁ ଗାଳି କରିବାକୁ ଲାଗିଲେ। କିଛି ସମୟ ଗଲା ପରେ ଜଣେ କର୍ମକର୍ତ୍ତା ଯିବା ସମୟରେ ସେ ଗେଟ୍ ଜଗୁଥିବା ସେ ପିଅନଙ୍କ ଉପରେ ବିଭିନ୍ନ ପ୍ରକାର ଭାଷାରେ କହିବାକୁ ଲାଗିଲେ, ଗାଳି କରିବାକୁ ଲାଗିଲେ, କ୍ରୋଧ କଲେ। ସେ ଗେଟ୍ ଜଗୁଥିବା ସେ ପିଅନ ମଧ୍ୟ ତୁନି ହେଇକି ରହିଗଲେ। ଏମିତି ତିନି ଚାରି ଜଣ କହିବା ଦ୍ୱାରା କେତେବେଳେ କଣ ଆସୁଛି ଯାଉଛି କଣ ଠିକଣା ତମ ପାଖରେ ନାହିଁ, ସଦା ସର୍ବଦା ବିଭିନ୍ନ ପ୍ରକାର ମୋବାଇଲ ଫୋବାଇଲ ଦେଖିକି ସମୟ ଲସ୍ କରୁଛ, ଯୋଉ କାମରେ ଦାୟିତ୍ୱ ରହିଛି, ଏମିତି ଗାଳି ଗୁଲଜ କରିବା ଦ୍ୱାରା ସିଏ ମଧ୍ୟ ଟେନସନରେ ରହିଗଲେ। ଯେତେବେଳେ ଘରକୁ ପହଞ୍ଚିଲେ, ଘରକୁ ଯେତେବେଳେ ପହଞ୍ଚିଲେ ତାଙ୍କ ସ୍ତ୍ରୀ ଖାଇବା ପାଇଁ ଦେଇଛନ୍ତି। ତ ଖାଇବା ପାଇଁ ଯେତେବେଳେ ବାଢ଼ିଛନ୍ତି, ସେଇ ସମୟରେ ତାଙ୍କ ସ୍ତ୍ରୀଙ୍କ ଉପରେ କ୍ରୋଧ କଲେ ସେ ପିଅନ ମଧ୍ୟ। ଏତେ କମାଣି ଦମାଣି କରିକି ସବୁ ଘରକୁ ଆଣୁଛି, ତମେ ସେଇ ଡାଲିକୁ ସେଇ ଭଜା ବିଭିନ୍ନ ପ୍ରକାର ଲୋକମାନେ ଖାଉଛନ୍ତି, ଆମ ଘରେ ସେଇ କେବଳ ଡାଲି ତରକାରୀ ଭଜା ଖଟାଇ, କିଛି ଗୋଟେ ତମେ ଭଲ କିଛି ରୋଷେଇବାସ କରିକି ଦଉନ ଛୁଆ ପିଲାଙ୍କ ଉପରେ। ତ ତାଙ୍କ ସ୍ତ୍ରୀକୁ ଗାଳିଗୁଲଜ କରିବା ଦ୍ୱାରା ତାଙ୍କ ସ୍ତ୍ରୀ କଣ କରିଛନ୍ତି, ତାଙ୍କ ସ୍ତ୍ରୀ ଯାଇକି ତାଙ୍କ ଛୁଆମାନେ ଟିଭି ଦେଖୁଛି, ରିମୋଟ ଛଡେଇକି ସେମାନଙ୍କୁ ବାଡେ, ପାଠ ପଢା କିଛି ନାହିଁ, ସବୁବେଳେ TV TV TV, serial, cartoon cartoon. ସେମାନଙ୍କ ଉପରେ କ୍ରୋଧ କରିବା ଦ୍ୱାରା ଛୁଆମାନେ ବାହାରକୁ ଖେଳିବା ପାଇଁ ଗଲେ। ଯେତେବେଳେ ଖେଳିବା ପାଇଁ ଛୁଆମାନେ ଗଲେ, ତ ଛୁଆମାନେ କ୍ରୋଧରେ ଅଛନ୍ତି, ଟେନସନରେ ଅଛନ୍ତି ଛୁଆମାନେ ମଧ୍ୟ। ଛୁଆମାନେ କଣ କରିଛନ୍ତି, ଏକ ପଥର ଉଠେଇଲେ ଆଉ ବୁଲିବା ପାଇଁ ଆସିଥିବା ଏକ କୁକୁର ଉପରେ ବାଡ଼େଇ ଦେଲେ। ଆଉ ସେ କୁକୁର ଉପରେ ବାଜିଲା, ଯେତେବେଳେ ମୁଣ୍ଡରେ ବାଜିଲା ସେଣ୍ଟର ଜାଗାରେ, କୁକୁର କିଛି ଦିନ ଗଲା ପରେ କୁକୁର ପାଗଳ ହେଇଗଲା। ପାଗଳ ହେଇକି ଏମିତି ଘୂର୍ଣ୍ଣନ କରିବା କିଛି ଦିନ ପରେ ଦିନେ ସେଇ କମ୍ପାନୀ ରାସ୍ତା ସାଇଡରେ ଯିବା ସମୟରେ ମାଲିକ ଦିନେ ଓହ୍ଲେଇକି ଦେଖୁଛନ୍ତି ବାହାରୁ ତାଙ୍କ କମ୍ପାନୀକୁ। ତ ସେଇ ସମୟରେ କୁକୁର ଦୌଡ଼େଇକି ସେଇ ମାଲିକର ଗୋଡ଼ ଆଉ ହାତକୁ କାମୁଡ଼ି ଦେଇଛନ୍ତି। ମାଲିକ ମେଡିକାଲରେ ପଡ଼ିଲା। ତ ଦେଖନ୍ତୁ, କ୍ରୋଧ କରିବା ଦ୍ୱାରା ପ୍ରଥମ ତ ସେଇ ମାଲିକ କ୍ରୋଧ କଲେ, କ୍ରୋଧ କଲେ, ସିଇଓ କୁ କ୍ରୋଧ କଲେ। ସିଇଓ ସମସ୍ତ ଜବ୍ କରୁଥିବା ସେ କର୍ମକର୍ତ୍ତାଙ୍କ ଉପରେ କ୍ରୋଧ କଲେ, ସେ କର୍ମକର୍ତ୍ତା ପିଅନଙ୍କ ଉପରେ କ୍ରୋଧ କଲେ, ପିଅନ ଯାଇକି ନିଜ ସ୍ତ୍ରୀଙ୍କ ଉପରେ କ୍ରୋଧ କଲେ, ସ୍ତ୍ରୀ ଯାଇକି ଛୁଆ ପିଲାଙ୍କ ଉପରେ କ୍ରୋଧ କଲେ, ଛୁଆ ପିଲା ଉଠେଇକି ଏକ ପଥର କୁକୁର ଉପରେ ବାଡ଼େଇଲେ, ଆଉ ସେ କୁକୁର ପାଗଳ ହେଲା, ଆଉ ସେ କ୍ରୋଧ କରୁଥିବା ସେ ମାଲିକକୁ ହିଁ କାମୁଡ଼ିଲା। କହିବାର ତାତ୍ପର୍ଯ୍ୟ, ଯିଏ ଯେମିତି କର୍ମ କରିଥାଏ ବା କ୍ରୋଧ ଯିଏ କରିଥାଏ, ସେ କ୍ରୋଧଟା ବା ନିଜ କର୍ମ କଲା ଫଳ ସୁନିଶ୍ଚିତ ଘୂର୍ଣ୍ଣନ କରିକି ମଧ୍ୟ ନିଜ ପାଖରେ ହିଁ ଆସେ। ଅଧିକ ଜମା ହେଇକି ନିଜ ପାଖରେ ହିଁ ଆସେ, ଆଉ ନିଜେ ହିଁ ସୁନିଶ୍ଚିତ ଭୋଗିବାକୁ ପଡ଼ିବ। ଆଜି ସେ ମାଲିକ କ୍ରୋଧ କରିଥିଲେ, ଆଜି ତାର ଫଳ ସୁନିଶ୍ଚିତ ସେ ନିଜେ ହିଁ ଭୋଗୁଛି। କ୍ରୋଧ କରିବା ଦ୍ୱାରା ନିଜର ହିଁ କ୍ଷତି ହେଇଥାଏ, କାହାର କ୍ଷତି ହୁଏ ନାହିଁ। ଆଉ କ୍ରୋଧ ଦ୍ୱାରା ସର୍ବନାଶ ହେଇଥାଏ, କାହାର ମଧ୍ୟ ମଙ୍ଗଳ ହୁଏ ନାହିଁ। ଏଣୁ କରିକି ଭଗବାନ ଗୀତାରେ ମଧ୍ୟ କହିଛନ୍ତି ବହୁତ ସୁନ୍ଦର ଭାବରେ,
କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହାତ୍ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ୍ ବୁଦ୍ଧିନାଶୋ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ଅର୍ଥାତ୍ କ୍ରୋଧ ସେ ଭ୍ରମ ଜାଗ୍ରତ ହେବ, ଭ୍ରମ ସେ ବୁଦ୍ଧିଭ୍ରଷ୍ଟ ହୋଇଥାଏ। ଯେତେବେଳେ ବୁଦ୍ଧିଭ୍ରଷ୍ଟ ହେଇଥାଏ, ତର୍କ ନଷ୍ଟ ହେଇଯାଇଥାଏ, ଆଉ ଯେତେବେଳେ ତର୍କ ନଷ୍ଟ ହେଇଯାଇଥାଏ, ବ୍ୟକ୍ତିର ସର୍ବନାଶ ହୋଇଥାଏ। ଏଣୁକରି କ୍ରୋଧଠାରୁ ଯେତେ ଦୂରେଇ ରହିବା ସେତେ ଭଲ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ, ଲାଇକ୍, ସେୟାର କରିଦେବେ। ଆଉ ଏମିତି ଆଧ୍ୟାତ୍ମିକ ମୋଟିଭେସନାଲ ଭିଡ଼ିଓ ଦେଖୁଥାନ୍ତୁ। ଜୟ ଜଗନ୍ନାଥ।